ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ଜାଗାକୁ ଯାଉଛେ, ଯେଉଁ ଜାଗାରେ ବର୍ତ୍ତମାନ ମୁଁ ଅଛି, ତାହା ହେଉଛି ଲକି ନର୍ସରୀ। ଏହା ମହିଷାପାଟ ବାଇପାସ୍ ରୋଡ଼କୁ ଲାଗିକି ଏ ନର୍ସରୀଟି ଅଛି। ଆପଣ ଏ ନର୍ସରୀକୁ ଯାଇକି ନିହାତି ଭାବରେ ଭିଜିଟ୍ କରନ୍ତୁ। ଆର କଣ୍ଟାକ୍ଟ ନମ୍ବର ସହିତ ଜାଗାଟି ମୁଁ ସ୍କ୍ରିନ୍ ଉପରେ ମେନସନ୍ କରିଦେଇଛି। ଆପଣମାନେ ଫୋନ୍ କରିକି ତାଙ୍କ ସହିତ ତାଙ୍କ ନର୍ସରୀକୁ ଯାଇକି ଭିଜିଟ୍ ଆପଣ କରିପାରିବେ। ନର୍ସରୀରେ ଆମେ ଦେଖିବା ବିଭିନ୍ନ ପ୍ରକାର। ମୁଁ ଯେତେବେଳେ ଯାଇଥିଲି, ସନ୍ଧ୍ୟା ହେଇଯାଇଥିଲା, ତେଣୁକରିକା ଭଲ ଭାବରେ ପିକ୍ଚରଟେ ଆସିପାରିନି। ତଥାପି ଯେତିକି ଅଛି ନର୍ସରୀରେ ଦେଖନ୍ତୁ, ବିଭିନ୍ନ ପ୍ରକାର ତାଙ୍କ ଭେରାଇଟି ସେ ମେଣ୍ଟେନ୍ କରନ୍ତି। ଏଟାର ରେଟ୍ ମଧ୍ୟ ଏ ଭାଇଙ୍କର ବହୁତ ହିଁ ଭଲ ଅଛି। ନିହାତି ଯାଇ ଥରେ ବୁଲିକି ଆସିକି ଆପଣଙ୍କୁ ଭଲ ଲାଗିବ। ବିଭିନ୍ନ ଭେରାଇଟିର ଏସବୁ ଦେଖନ୍ତୁ, ବିଭିନ୍ନ ଗେଣ୍ଡୁ ତଳି ସବୁ ରଖିଛନ୍ତି, ଗେଣ୍ଡୁ ଗଛ, ସେବତୀ। ସେ ମୁଁ ଯେତେବେଳେ ଯାଇଥିଲି, ସେ ତାଙ୍କର ଗଛ କିଛି ଆସିବାର ଥିଲା। ଏବେ ତାଙ୍କ ନର୍ସରୀକୁ ଗଛ ଆସିଯିବଣି। ଆପଣ ତାଙ୍କ ସହିତ ଯାଇକି ନିହାତି ଭାବରେ କଣ୍ଟାକ୍ଟ କରନ୍ତୁ।
ଗେଣ୍ଡୁଗୁଡ଼ା କେତେ ରଖିଛନ୍ତି?
ଗେଣ୍ଡୁ ବିକ୍ରି ତ ହେଉଛି 25 ଟଙ୍କା, କିନ୍ତୁ ତମ ପାଇଁ ରେଟ୍ ଅଲଗା ହବ।
ଆଉ ଏଇ ସେବତୀ ଗୋଟେ?
ସେବତୀ 25 ଟଙ୍କା ହବ।
ଆପଣ ତ କିଛି ଆଣିନାହାନ୍ତି, ଭେରାଇଟି ରଖିନାହାନ୍ତି ଆଉ।
କ'ଣ କରିବା, ଏ ତ ନର୍ସରୀ ସବୁ ଉଠା ପକା ଭଙ୍ଗା ଭଙ୍ଗି ଏସବୁ ଚାଲିଛି।
ଗଛର ବିଭିନ୍ନ ଭେରାଇଟି ସବୁ ତ କହିବା ସମ୍ଭବ ନୁହଁ ଭିଡ଼ିଓରେ। ଆପଣ ଯାଇ ତାଙ୍କର ନର୍ସରୀ ଭିଜିଟ୍ କରନ୍ତୁ। ବିଭିନ୍ନ ପ୍ରକାର ଆପଣଙ୍କୁ ଯାହା ଦରକାର, ଆପଣଙ୍କୁ ନିହାତି ଭାବରେ ସେଠି ଆପଣଙ୍କୁ ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଭାଇଙ୍କର ରେଟ୍ ଠିକ୍ଠାକ୍ ଅଛି, ଯେଉଁଟାକି ଆପଣ ନିହାତି ଭାବରେ ତାଙ୍କ ଆଗରୁ ଯାଇକିନା ଗଛ ଆଣନ୍ତୁ, ତାଙ୍କ ନର୍ସରୀକୁ ଭିଜିଟ୍ କରନ୍ତୁ। ତାଙ୍କ ନର୍ସରୀ ନାଁ ହେଉଛି ଲକି ନର୍ସରୀ। ଦେଖନ୍ତୁ, ସେବତୀର ସବୁ କଢ଼ ଆସିଗଲାଣି, ଆଉ କିଛି ଦିନ ପରେ ଫୁଲ ମଧ୍ୟ ଫୁଟିଯିବ। ଏସବୁ ଇନଡୋର୍ ଆଉଟଡୋର୍ ପ୍ଲାଣ୍ଟ ଗୁଡ଼ିକ ବିଭିନ୍ନ ଭେରାଇଟି ଭାଇ ମେଣ୍ଟେନ୍ କରୁଛନ୍ତି।
ମୁଁ ଆପଣଙ୍କର ଏଇ ଯୋଉ ନର୍ସରୀକୁ ଅନେଇଥିଲି।
ନର୍ସରୀରେ।
ମୁଁ କହିଲି ଆପଣ ବିଭିନ୍ନ ଗଛ ଆଣିଲେ ଗୋଟେ ଇଏ କରି ଆପଣ ତ ଆଣିନାହାନ୍ତି, ଲେଟ୍ କରୁଛନ୍ତି ଆଉ।
ଗେଣ୍ଡୁର ବିଭିନ୍ନ ଭେରାଇଟି, ଗୋଲାପ ସେ ଟାଇମ୍ରେ ନଥିଲା। ତାପରେ ଭାଇ ଏବେ କହୁଥିଲେ ତାଙ୍କର କିଛି ଦିନ ପରେ ଆସିବ ବୋଲି, ଆସିଯିବଣି।
ନିଶ୍ଚୟ ନିଶ୍ଚୟ, ଆପଣ ଆଣନ୍ତୁ, ଆମକୁ ଡାକନ୍ତୁ, ଆମେ ଆଉ ଦିନେ ଆସିବୁ ଆଉ।
ଥରେ ଯାଇକି ଆପଣ ଯାଇକି ବୁଲିକି ଆସନ୍ତୁ।
ସେବତୀ ପ୍ରବଳ ଫୁଲ ଫୁଟିବନି।
ଭାଇ, ଏଇଟା କୋଉ ଜାଗାରେ ଯାଉଛି? ମହିଷାପାଟରେ ଯାଉଛି।
ଇଏ ହେଉଛନ୍ତି ନର୍ସରୀର ଓନର୍, ଲକି ନର୍ସରୀର ଓନର୍।
ନେଟ୍ରେ ଲକି ଲିଟିଲ୍ ଫାର୍ମ।
ଲକି ଲିଟିଲ୍ ଫାର୍ମ।
ଭାଇଙ୍କ ନମ୍ବର ସ୍କ୍ରିନ୍ରେ ଦିଆହେଇଛି, ଭାଇଙ୍କ ସହିତ ଆପଣ କଥା ହେଇପାରିବେ। ଯାହା ଆପଣଙ୍କର ଦରକାର, ଆପଣ ତାଙ୍କୁ କହିପାରିବେ। ଫୋନ୍ ମଧ୍ୟ କରିଦେଲେ ସିଏ ମଧ୍ୟ ଆପଣଙ୍କୁ, ଯଦି ତାଙ୍କ ପାଖରେ ଆପଣଙ୍କର ଯେଉଁଟା ରିକ୍ୱାୟାର ଅଛି, ସିଏ ଆପଣଙ୍କୁ ମଧ୍ୟ ମଗେଇକି ମଧ୍ୟ ଆପଣଙ୍କୁ ଦେଇପାରିବେ। ଏସବୁ ଇନଡୋର୍ ଆଉଟଡୋର୍ ପ୍ଲାଣ୍ଟ ଗୁଡ଼ାକ ସବୁ ପ୍ରକାର ଭାଇ ମେଣ୍ଟେନ୍ କରୁଛନ୍ତି। ଅଳ୍ପ ବହୁତରେ ପିସ୍ ରଖିଛନ୍ତି। ଏସବୁ ଗୋଲାପ, ଏସବୁ ଗେଣ୍ଡୁ। ଏତିକି ନୁହଁ, ଆହୁରି ବିଭିନ୍ନ ଭେରାଇଟି ମଧ୍ୟ ଭାଇ ରଖିଛନ୍ତି। ମୁଁ ଯେତିକି ସମ୍ଭବ ମୁଁ ଭିଡ଼ିଓରେ ଆଣିପାରିଲି। ଭାଇଙ୍କର ତାଙ୍କ ନିଜ ଘରେ ମଧ୍ୟ ବହୁତ ବଡ଼ ନର୍ସରୀଟେ ଭାଇ ସେପଟେ କରିଛନ୍ତି। ଅଳ୍ପ ଅଳ୍ପ ଏଠି କିଛି ମେଣ୍ଟେନ୍ କରୁଛନ୍ତି। ଯାହା ଦରକାର, ତାଙ୍କ ନିଜ ଘରୁ ମଧ୍ୟ ଆପଣ ଯାଇକି ସେଠି ଯାଇକି ମଧ୍ୟ ଆଣିପାରିବେ। ଆଉ କେଉଁଦିନ ସୁବିଧା ହେଲେ ଭାଇଙ୍କର ନିଜର ଘରେ ଯେଉଁ କରିଛନ୍ତି ବଗିଚାଟି, ତାକୁ ମଧ୍ୟ ନିହାତି ଭାବରେ ଆପଣଙ୍କୁ ଥରେ ଆଉ ଥରେ ମୁଁ ସୁଯୋଗ ମିଳିଲେ ବୁଲେଇ ନେବି। ଏସବୁ ହେଉଛି ଗେଣ୍ଡୁର, ଇଏ ଛୋଟ ଗେଣ୍ଡୁର ଗୋଟେ ଭେରାଇଟି। ଏଥିରେ ପ୍ରବଳ ବହୁତ ମାତ୍ରାରେ ଫୁଲ ଫୁଟେ। ତାକୁ ଯଦି ଆପଣ ଗମଲା କି ମାଟିରେ ଲଗାଉଛନ୍ତି, ତା'ର ବହୁତ ମାତ୍ରାରେ ଆପଣ ଫୁଲ ପାଇପାରିବେ। ଏସବୁ ବିଭିନ୍ନ ପ୍ରକାର ସବୁ ଇନଡୋର୍ ଆଉଟଡୋର୍ ପ୍ଲାଣ୍ଟ ଗୁଡ଼ାକ ବଗିଚାରେ ଆପଣ ଆକୁ ନେଇକି ଲଗେଇ ପାରିବେ। ଗଛର ନାଁ ତ ମୁଁ ସବୁ ତ କହିବା ସମ୍ଭବ ନୁହଁ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗୁଥିବ। ଆପଣମାନେ ନିହାତି ଥରେ ଲକି ନର୍ସରୀକୁ ଯାଆନ୍ତି। ଭାଇଙ୍କର ନମ୍ବର ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଆପଣ ଯାଇକି ନିହାତି ଭାବରେ ଥରେ ତାଙ୍କ ନର୍ସରୀ ଭିଜିଟ୍ କରନ୍ତୁ। କେମିତି ଲାଗିଲା ଆପଣ ନିହାତି ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଏହିପରି ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।
ନର୍ସରୀ ନାଁଟା ଭାଇ କ'ଣ ଟିକେ?